ଆକ୍ସନରେ ଅରୁଣ ବୋଥ୍ରା, ବଢ଼ିଲା ଗଙ୍ଗୱାରଙ୍କ ଅଡୁଆ। ଏଡିଜି ଦୟାଲ ଗଙ୍ଗୱାର ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବିବାଦୀୟ ଆଇପିଏସ୍କୁ ତଦନ୍ତ ଘେରକୁ ଟାଣିଛି Crime Branch. Railway coastal security ADG Arun ବୋଥ୍ରାଙ୍କୁ ଦିଆଯାଇଛି ତଦନ୍ତ ଭାର। ସେଇଥିପାଇଁ ଆଜି ଭୁବନେଶ୍ୱରରେ ଡିଜିପିଙ୍କୁ ଭେଟି ଆଲୋଚନା କରିଛନ୍ତି ଅରୁଣ। ପୁରୁଣା ଫାଇଲ୍ ଖୋଲି ଗଙ୍ଗୱାରଙ୍କ ଭିତିରି କଥା ଖୋଜିବେ ଅରୁଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଟିମ୍, ଯାହାକୁ ନେଇ ଆକ୍ସନ ମୋଡ୍ରେ ବୋଥ୍ରା। ମୃତ ସୌମ୍ୟ ରେଲୱେରେ କନଷ୍ଟେବଳ ଥିବାରୁ ତାଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହେବ ତଦନ୍ତ। ସୌମ୍ୟଙ୍କ ସହଯୋଗୀ ଉପରିସ୍ଥ ଅଧିକାରୀଙ୍କୁ ପଚରାଉଚରା କରିବ ଟିମ୍ ବୋଥ୍ରା। ଜଣେ ସରକାରୀ ଅଫିସର ହୋଇ ପୁଲିସ କନଷ୍ଟେବଳଙ୍କୁ ଘରୋଇ କାମରେ ନିୟୋଜିତ କରିବା ଘଟଣାର ଛାନଭିନ୍ ହେବ। ତା ସହିତ କାହା ଇସାରାରେ ରେଳ ବିଭାଗର ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବରେ ବ୍ୟବହାର କରୁଥିଲେ ଏଡିଜି, ସେ ନେଇ ଅଡୁଆ ବଢ଼ିଛି। ଖାଲି ସେତିକି ନୁହେଁ, ଦୟାଲ ଗଙ୍ଗୱାର ବି ବୋଥ୍ରା ଟିମ୍ ଦ୍ୱାରା ଖୁବ୍ ଶୀଘ୍ର ଜେରା ହେବେ।
ଚାକିରି ଯୋଗୁଁ ମାନସିକ ଅବସାଦରେ ରହୁଥିବା ସୌମ୍ୟ ନିଜ ଡାଏରୀରେ ଉଲ୍ଲେଖ କରିଥିଲେ। ପରିବାରଙ୍କ ଅଭିଯୋଗ, ଚାକିରିରେ ଅନେକ ସମୟ ଚାପ ପଡ଼ୁଥିଲା, ଯାହାକୁ ନେଇ ଏବେ ଗଙ୍ଗୱାର ଅଡ଼ୁଆରେ ପଡ଼ିଛନ୍ତି। ଆଉ ଅରୁଣ ବୋଥ୍ରାଙ୍କ ଟିମ୍ ଏବେ ଗଙ୍ଗୱାରଙ୍କୁ ଜେରା କରିବା ଆରମ୍ଭ କରିବ।
ମୃତ ପରିବାରର ଅଭିଯୋଗ, ସୌମ୍ୟ ଥିଲେ ଗଙ୍ଗୱାରଙ୍କ ପର୍ସନାଲ ଟ୍ରେନର। ବଡି ମସାଜ ପାଇଁ ଡାକୁଥିଲେ। ମସାଜ ଦେଇ ଦେଇ ସୌମ୍ୟଙ୍କ ଆଙ୍ଗୁଠି ଖରାପ ହୋଇଯାଇଥିଲା। ଡ୍ୟୁଟି ସରିବା ପରେ ଘରକୁ ମସାଜ ପାଇଁ ଡାକୁଥିଲେ ଏଡିଜି, ଯାହାକୁ ନେଇ ମାନସିକ ଅବସାଦରେ ଥିବା ଅଭିଯୋଗ ଆଣିଥିଲେ ପରିବାର। ଏପରିକି ମାନସିକ ଅବସାଦ ବାବଦରେ ଡାଏରୀରେ ଉଲ୍ଲେଖ କରିଥିଲେ।
କଟକରେ ତାର ପୋଷ୍ଟିଂ, ଭୁବନେଶ୍ୱର ରାଜଧାନୀକି ଡ୍ୟୁଟି କରିବାକୁ ଆସି ଆସିକି ତାକୁ ଜଗିକି ଅଧା ବାଟରେ ହଜେଇ ଦେଲେ। ମୁଁ ବି ଯଦି ଏକା, ଯଦି ମୋତେ ବି ଯଦି ସମସ୍ତେ ମୋ ହାତ ଛାଡ଼ି ଦିଅନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇ ମୁଖ୍ୟମନ୍ତ୍ରୀ ଏଇ ରାଜଧାନୀରେ ତାରି ଆଗରେ ବିଷ ପିଇକି ଇଏ ଜୀବନକୁ ଆହୁତି ଆମେ ଦେବୁ।
ସୌମ୍ୟଙ୍କ ମୃତ୍ୟୁକୁ ନେଇ ବିବାଦରେ ଥିବା ଦୟାଲ ଗଙ୍ଗୱାର ସାମ୍ନାକୁ ଆସୁନାହାନ୍ତି କି ପ୍ରତିକ୍ରିୟା ବି ଦେଉନାହାନ୍ତି, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଅରୁଣ ତାଙ୍କ ରିପୋର୍ଟରେ କେଉଁ ସବୁ ଅକୁହା କଥାର ଗୁମର ଉଲ୍ଲେଖ କରିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।